ନଭି ମୁମ୍ବାଇ ବିମାନ ବନ୍ଦରରେ ଉଦ୍ଘାଟନୀ ବିମାନ ଚଳାଚଳ ହୋଇଛି। ଭାରତୀୟ ବାୟୁସେନା ପକ୍ଷରୁ ସଫଳତାପୂର୍ବକ ଏଠାରେ ଆଜି ବିମାନର ଟ୍ରାଏଲ୍ ରନ୍ କରାଯାଇଥିଲା। ନବନିର୍ମିତ ରନ୍ୱେ ଉପରେ ଆଜି ଦିନ 12ଟା 15 ମିନିଟ୍ରେ ଭାରତୀୟ ବାୟୁସେନାର ଏୟାରବସ୍ C-295 ବିମାନ ପ୍ରଥମେ ପାଦ ଥାପିଥିଲା। ଏହି ଅବସରରେ ବାୟୁସେନାର ଏୟାରବସ୍ C-295 ବିମାନକୁ ୱାଟର ସେଲ୍ୟୁଟ୍ ପ୍ରଦାନ କରାଯାଇଥିଲା। ଏହାର କିଛି ମିନିଟ୍ ପରେ ସୁଖୋଇ SU-30 ଏକ ଲୋ ଫ୍ଲାଇପାଷ୍ଟ ପ୍ରଦର୍ଶନ କରିଥିଲା। ଆଜିର ଏହି ଉଦ୍ଘାଟନୀ ସମାରୋହରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରପୁଙ୍କ ସମେତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ୍ ପ୍ରମୁଖ ଉପସ୍ଥିତ ଥିଲେ। ମୁମ୍ବାଇ ମହାନଗର ନିଗମ ଅଞ୍ଚଳରେ ଦ୍ୱିତୀୟ ବିମାନ ବନ୍ଦର ନଭି ମୁମ୍ବାଇ ବିମାନ ବନ୍ଦର ବ୍ୟବସାୟିକ କାର୍ଯ୍ୟ ଆସନ୍ତା 2025 ମାର୍ଚ୍ଚ ଶେଷ ସୁଦ୍ଧା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ମୁମ୍ବାଇରେ ଏକମାତ୍ର ବିମାନ ବନ୍ଦର ଭାବେ ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦର ସିଙ୍ଗଲ ରନ୍ୱେ ଅପରେସନ କାର୍ଯ୍ୟ କରୁଛି। ତେବେ ପାରାଲାଲ ରନ୍ୱେ ସୁବିଧା ରହିଥିବା ନଭି ମୁମ୍ବାଇର ଏହି ନୂତନ ବିମାନ ବନ୍ଦର ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ ଦିନକୁ 1500 ବିମାନ ଯାଆସ କରିପାରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏପରିକି ନଭି ମୁମ୍ବାଇର ଏହି ବିମାନ ବନ୍ଦରକୁ ରୋଡ, ରେଳବାଇ ଏବଂ ମେଟ୍ରୋ ଯାତାୟାତକୁ ଯୋଡ଼ାଯାଇଥିବା ବେଳେ ଆଗାମୀ ଦିନରେ ଜଳପଥ ସହ ସଂଯୋଗ କରାଯିବ ବୋଲି ଯୋଜନା ରହିଛି।
नवी मुंबई और मुंबई एमएमआर के इतिहास में ये सुनहरे अक्षरों में लिखने वाला दिन है, ऐतिहासिक दिन है। आज यहाँ पर एयरफोर्स 295 उसका एसएसवी लैंडिंग भी हो गया और सुखोई जो फाइटर प्लेन है, उसका भी फ्लाई पास हो गया। ये बहुत बड़ी अचीवमेंट है। समय पे ये काम हो रहा है और रेगुलर और कमर्शियल फ्लाइट मार्च से पहले यह शुरू हो जाएगी और मुंबई का जो लोड है मुंबई एयरपोर्ट का, वो कम हो जाएगा और मुंबई और नवी मुंबई एयरपोर्ट को हम मेट्रो के द्वारा कनेक्ट करेंगे।